ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ସମସ୍ତଙ୍କୁ ହାପି ରଜ। ଯେହେତୁ ଦୁଇଟା ରଜ ପଳେଇଲାଣି, 2 ଦିନ ହେଲାଣି, ମୋର ଦେହ ଖରାପ ଥିବାରୁ ମୁଁ ଟିକେ ଭିଡ଼ିଓ କରିପାରିନଥିଲି। ଆଜି ଲାଷ୍ଟ ରଜରେ ସବୁଯାକ ସେଲିବ୍ରେସନ୍ କରିବା। ଆମେ ଦୁଇଟା ରଜର ଆଜି ଗୋଟିଏ ଦିନରେ ସବୁଯାକ ମିଶେଇକି ସେଲିବ୍ରେସନ୍ କରିବା। ସେଥିପାଇଁ ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି। ଆମ ଝିଅକୁ ଏଠି ଗାଧେଇ ପାଧେଇ ଶୁଆଇ ଦେଇଛି, ଶୋଇ ସାରିଲାଣି। ତାକୁ କ'ଣ ସଜ କରେଇବି, ସେ ଉଠୁ, ଆଉ କ'ଣ କିଛି ପ୍ଲାନିଂ ଅଛି ହେବାର। ତାପରେ ସକାଳୁ ପଖାଳ ଅଣ୍ଡା ଭୁଜି କରି ଖାଇ ଦେଇଥିଲୁ, ଆଉ ସେଇଟା ସର୍ଟସରେ ଦେଖିଦେବେ। ତାପରେ ଏଇକା ଆମେ ରୋଷେଇରେ ଲାଗି ପଡ଼ିଛି। ଚାଲନ୍ତୁ, ରୋଷେଇରେ କ'ଣ କ'ଣ ସବୁ ହେଉଛି ଆପଣଙ୍କୁ ଦେଖାଉଛି। କୁ ଅଦା ରସୁଣ ଯେତିକି ମସଲା ସବୁ ବାଟିଥିଲି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ମ୍ୟାରିନେଟ୍ କରି ରଖିଦେଇଛି। ଏଠି ଚର୍ବିଟା ରହିଛି, କାରଣ କଷିଲା ବେଳେ ଚର୍ବିଟା ମେଲ୍ଟ ହେଇଯିବ, ସେଥିଲାଗି ତାକୁ ଫୁଟିଲେ ପକାଇଦେବି। ତାପରେ ଆଳୁ କରି ଫ୍ରାଏ କରୁଛି। ଆଳୁ ଫ୍ରାଏ କରିସାରିଲା ପରେ ଏଇ ଯେଉଁ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଆଡ଼୍ କରିଦେବି। ରୋଷେଇ ଜଲ୍ଦି ଜଲ୍ଦି କରିସାରିଲା ପରେ ଆଜି କିଛି ପ୍ଲାନିଂ ଅଛି ଯିବାର, ଯାଇକି ଟିକେ ବୁଲି ବାଲିକି ଆସିବା, କାହିଁକି ବହୁତ ଜୋର ଗ୍ୟାସ୍, ଏ ଯେଉଁ ଗରମ ଗୁଳୁଗୁଳିରେ ଦେହ ପୁରା ଖରାପ ହେଇଗଲା। ଆଉ ମୁଁ ସେଥିପାଇଁ କିଛି ଭିଡ଼ିଓ କରିପାରିନଥିଲି। ଆଜି ଫାଇନାଲ୍ ଟିକେ ଭଲ ଲାଗିଲା ପରେ ମୁଁ କହିଲି ନାଇଁ, ଆଜି ଗୋଟେ ଭିଡ଼ିଓ କରିଦେବା, ରଜ ସ୍ପେଶାଲ୍ ଭିଡ଼ିଓ। ତାହେଲେ ଚାଲନ୍ତୁ, ଆଉ ରୋଷେଇବାସ ଜଲ୍ଦି କରିସାରିଲା ପରେ ଆଗକୁ ଆଗକୁ କ'ଣ ହେଉଛି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଳୁ ଭାଜିକି ମୁଁ କାଢ଼ିଦେଲି। ତାପରେ ସେଇ ତେଲରେ କିଛି ଚିନି ଆଉ ତେଜପତ୍ର ପକାଇ ଦେଉଛି। ତେଜପତ୍ର ଆଉ ଚିନି ଟିକେ ମେଲ୍ଟ ହେଇଯିବା ପରେ ମୁଁ ଯେଉଁ ସରି ମୁଁ କାଟିକି ରଖିଛି ଏଠି ପିଆଜ ଟମାଟର, ସେଇ ତେଲରେ ଆଡ଼୍ କରିଦେବା। ସେ ଟିକେ ଭୁରଭୁର ହେଇକି ଉଠି ଆସିବ ଚିନିଟାକୁ, ତାପରେ ଯାଇକି ଏଇଟା ପକାଇବା। ଚିନି ଭୁରଭୁର ହେଇଗଲାଣି। ତାପରେ ଏଇ ଦେଖନ୍ତୁ, ପିଆଜ ଆଉ ଟମାଟର ଏକା। ଯେହେତୁ ରଜ, ଦୁଇଟା ରଜ ଆମର ସେମିତି ପଳେଇଛି। ଦୁଇଟା ରଜ ନୁହଁ, ମାନେ ତାର 3 ଦିନ ଯେଉଁ ରଜ ହୁଏ, 2 ଦିନ ରଜ ସେମିତି ପଳେଇଛି। ଆଜି ଲାଷ୍ଟ ରଜରେ ଯେମିତି ମଟନ୍ ଟିକେ ତ ଯେମିତି ହେଲେ ଖାଇବା କଥା, ଆଉ ରଜରେ ଟିକେ ଭଲକି ସେଲିବ୍ରେସନ୍ କରିବା କଥା। ଆଉ ଦେହ ତ ଆଜିକାଲି ଯେଉଁ ଗରମ, ଯେଉଁ ଗୁଳୁଗୁଳି ପଡ଼ୁଛି, ଯେଉଁ ଗ୍ୟାସ୍ ଫ୍ୟାସ୍ ହେଇଯାଉଛି, ଏ ତେଲ ଆଉ ମଟନ୍ ତ ଆହୁରି ବାବାରେ ବାବା। କିନ୍ତୁ ରଜ ସ୍ପେଶାଲ୍ ଟିକେ ବନତା ହେ ଭାଇ। ଟିକେ ପିଆଜ ରେଡ଼୍ କଲର୍ ହେଇଗଲାଣି, ମାନେ ପିଆଜ ହେଇଗଲାଣି, ତା ଉପରେ ଟିକେ ଜଷ୍ଟ ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି କଲର୍ ପାଇଁ, କାରଣ ଏଥିରେ ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଛି, ଖାଲି କଷା ହେବ। ଏବେ ଟିକେ ନୂଆ ଷ୍ଟାଇଲରେ କରୁଛି ଆଉ ସେଇଥିପାଇଁ ପକାଇ ଦେଉଛି ମଟନ୍। ସବୁ ପକାଇ ଦେଇଛି, ଭଲସେ କଷିବା ଟିକେ। ଏଇଠି ପ୍ରେସରରେ ଆପଣ ଭାବୁଥିବେ ପ୍ରେସରରେ ମଟନ୍ ବସିଛି ବୋଲି, ନାଇଁ, ମୁଁ ଝିଅର ଫାଷ୍ଟ ସିଝା ଟିକେ ବସେଇଦେଲି। ଏଠି ମଟନ୍ ଅଧା କଷା ହେଇଯାଇଛି, ମାନେ କଷା ଅଲରେଡ଼ି ହେଇଯାଇଛି, ଆଉ ଟିକେ କଷା ହେବ। ହେଇସାରିଲା ପରେ ମୁଁ ଗୋଟେ ସିଟି ମରା ହେବ ଯାହା ବି ହଉ। ଫାଷ୍ଟ ମୁଁ ଝିଅର ଟିକେ ସିଝାଟା ବସେଇ ଦେଇଛି। ସିଝା ହେଇଗଲା ପରେ ଗୋଟେ ସିଟି ମରା ହେବ, ମଟନ୍ ପୁରା ରେଡ଼ି ଆଉ ଖାଇବା ପାଇଁ। ଆଉ କଷା କେତେ ବାଟ ଗଲା ଦେଖନ୍ତୁ, କଷା ଅଲମୋଷ୍ଟ ରେଡ଼ି, କଷିଦେଲିଣି। ଯାଉଛି ପ୍ରେସରରେ ସବୁ ଦେବେ, ବେଶୀ ନାହିଁ, ଗୋଟେ ସିଟି, ଗୋଟେ ସିଟିରେ ମଟନ୍ କମ୍ପ୍ଲିଟ୍। ଦେଖନ୍ତୁ, ଏଇ ଯେଉଁ କଷା ହେଇଯାଇଛି, କଷା ହେଇଗଲା ପରେ ମୁଁ ପ୍ରେସରରେ ସବୁ ଡାଇରେକ୍ଟ ଦେଇଦେଉଛି। ପ୍ରେସରରେ ସବୁ ଦେଇଦେଲି। ତାପରେ ଏଇ ଯେଉଁ ଭଜା ରଖିଥିବା ଆଳୁକୁ ବି ପକେଇଦେବି। ତାପରେ ଏଇ ଯେଉଁ ଚର୍ବିକି ବି ଦେଇଦେବା।
ବନ୍ଦ କରିବି।
ଏ ସିଝା ପାଣି ମାନଙ୍କର ଟିକେ ଗରମ କରିଦେଇଥିଲି, ଏ କଡ଼େଇରେ ଦେଇଦେବା। ମସଲା ସବୁ ଯେଉଁ ଲାଗିଥିଲା ଧୋଇଦେବା। ପାଣି ତକ ସବୁ ଦେଇଦେବା। ଆଉ ଯେଉଁ ରଖିଛି ସିଝା ପାଣି ଆଉ ଥରେ ବି ଦେଇଦେବା। ଆପଣ ଦେଖିକି ଦେବେ। ଆଉ ଆମେ ଟିକେ ଝୋଳ ଟିକେ ଖାଇବା ଭଲ ପାଉ, ଟିକେ ଝୋଳ ରଖିବୁନି। ସବୁ ଦେଇଦେବା। ଲାଷ୍ଟକୁ କ'ଣ କରିବେ, ମିଟ୍ ମସଲା ଟିକେ ପକାଇଦେବେ।
ମିଟ୍ ମସଲା ଟିକେ ପକେଇ ଦେଇକି, ଗୋଳେଇ ଦେଇକି ତାର ଢାଙ୍କାଣି ଦେଇଦିଏ ଏବେ। ହାଇ ଫ୍ଲେମ୍ରେ ଗୋଟେ ଦୁଇଟା ସିଟି ମାରିଦେବେ, ଆପଣଙ୍କର ମଟନ୍ କମ୍ପ୍ଲିଟ୍। ମଟନ୍ ଆମର ସଁ ସଁ ହେଲା, ସିଟି ମାରିବ। ଆପଣ ଆକ୍ଚୁଆଲି ଜାଣିଥିବେ, ମଟନ୍ ଆକ୍ଚୁଆଲି ଅଳ୍ପ ମସଲା ଟିକେ ଦେଇକି ଯେ ତରକାରୀ କରିଦେବେ, ବହୁତ ଟେଷ୍ଟ ଲାଗେ। ଏବେ ଯେଉଁ ମସଲା ଖୁନ୍ଦି ଦେଉଛନ୍ତି, ଆଡ଼ୁ ସାଡ଼ୁ ମସଲା ଆଡ଼୍ କରିଦେଉଛନ୍ତି, କ'ଣ ଭଲ ଲାଗିବ? ମୁଁ କିଛି ପକେଇଲିନି, ଲାଷ୍ଟକୁ ଟିକେ ମିଟ୍ ମସଲା ପକେଇଲି, ନହେଲେ କିଛି ବି ପକେଇଲିନି। ପୁରା ସିମ୍ପଲ୍ ତରିକାରେ ଆମର ମଟନ୍ ବନିଛି। ଆଉ ଖାଇଲା ବେଳେ କହିବି କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କଲି, ନହେଲେ ମୁଁ ମସଲା ଫାଷ୍ଟ କଷିକିନା କରେ, ନହେଲେ ସିଝେଇକିନା କରେ। ଆଜି ଡାଇରେକ୍ଟ ମସଲା ଗୋଳେଇ ଦେଇକି କଷିଛି। କେମିତି ହେଇଥିବ ମୁଁ ତ ଜାଣିନି, କିନ୍ତୁ ମୁଁ ଭାବୁଛି ଭଲ ଲାଗୁଥିବ। ସାଲାଡ଼ ପାଇଁ କାକୁଡ଼ି, କଞ୍ଚା ଲଙ୍କା, ପିଆଜ ଫିଆଜ ଟିକେ କଟାଇକି ରେଡ଼ି ହେଉଛି। ଖୋଲ ଯା ସିମ୍ ସିମ୍। କ୍ୟାମେରାମ୍ୟାନ୍, ଫୋକସ୍ କର। ଦେଖନ୍ତୁ କେମିତି ଲୁକ୍ଟା ଆସିଛି, ଦେଖନ୍ତୁ, ପୁରା ଖତରନାକ ଲୁକ୍। ଆଉ ଲାଷ୍ଟକୁ ଟିକେ ଆମର ଗରମ ମସଲା ପକେଇଦେବା। ଆଉ ବାସ୍ନା ମୁଣ୍ଡ ଖରାପ ବାସ୍ନା ହେଉଛି। ଦେଖନ୍ତୁ, ମୁଁ ଯେଉଁ ଚର୍ବି ଗୁଡ଼ା ପକେଇଥିଲି, କେଡ଼େ ସୁନ୍ଦର ସିଝିଯାଇଛି, ମାନେ ମେଲ୍ଟ ହେଇନି, ବଢ଼ିଆ ସେ ହେଇଯାଇଛି। ଖାଇ ପିଇ ବିନ୍ଦାସରେ ଆସି ଟିକେ ରେଷ୍ଟ କରୁଛି। ରେଷ୍ଟ କରିସାରିଲା ପରେ ଆମେ ଯିବୁ ବୁଲିବାକୁ। କ'ଣ କହୁଛ? ହଉ ହଉ, ଟିକେ ବୁଲିବାକୁ ଆସିଛୁ। ଆଉ ଏଠି ଗୋଟେ ପାଖରେ ପଡ଼ିଛି ଦୋଳି ଫୋଳି ସବୁ ପଡ଼ିଛି, ଆଇଛୁ ଖେଳିବାକୁ। ଏଇଠି ଦୋଳି ପଡ଼ିଛି, ଦୋଳି ପାଖରେ ପ୍ରବଳ ଭିଡ଼। ଏଠି ସବୁ ଦୋଳି ନାଗିଛି, ପୁରା ଲମ୍ବା ଦୋଳି, ପୁରା 10ଟା ଖଣ୍ଡେ ଦୋଳି, ସବୁଥିରେ ଭିଡ଼। ଖେଳିବୁ କୋଉଠୁ? ବିଚାରା ବାପ ପୁଅ ଝିଅ ବୁଲୁଛି। ଏ ଆମ ପାଳି ପଡ଼ିବନି ଦୋଳି ଖେଳିବାର, ଜାଣିଲ? ଇଲୋ ମା, ଏ କଣ ହଲୁଛି ଏମିତି? ପଡ଼ି ଫଡ଼ି ଯିବ ଯଦି ଗଲା। ଆରେ, ପର୍ଟିକୁଲାର ଗୋଟେ ଜାଗାରେ ଠିଆ ହେଲେ ସିନା ଆମକୁ ଦେବେ ଟିକେ ଦୋଳି ଖେଳିବାକୁ। ଆଉ ତମେ ଏମିତି ଏମିତି ଚାଲିଲେ କି ଦେବେ? ଲାଷ୍ଟକୁ କେହି ବସି ପାରିଲେନି। ଲାଷ୍ଟକୁ ମୋ ଝିଅଟି ବସିଛି, ଟିକେ ଖେଳି ଦଉଛି ଦୋଳି। ଆଉ ଯୋଉ କଡ଼ କଡ଼ ହଉଛି, ଆମମାନେ ବସିଲେ ଏଠି ସେଠି ବସୁଛନ୍ତି, ଏ ସେଠି ବସୁଛନ୍ତି ବା ଲେଡ଼ିସ୍, ଏଇ ଲେଡ଼ିସ୍ ସେଠି ବସୁଛନ୍ତି ବା। ମୁଁ ଟିକେ ବସନ୍ତି ଇଚ୍ଛା ଥିଲା। ଛାଡ଼, ସିଆଡ଼େ ଦେଖିବା ଆଗକୁ। ଏଇଟା କ'ଣ ଦେଖିବା? ମୁଁ କେବେ ପିଇନି ସୋଡ଼ା। ଏ ଥମ୍ସଅପ୍ ପିଇଦେବା ଗୋଟେ। ଆଉ ଏ କ୍ଲିପ୍ରା ପକେଇ ଦଉଛି। ଆଉ ଗୋଟେ ରଜ ମହୋତ୍ସବ। ଏଇଟା କ'ଣ? ତେରି ମେରି, ତେରି ମେରି କାହାଣୀ ଚାରିଟେବୁଲ ଟ୍ରଷ୍ଟ କପଡ଼ା।
ଆମ ସାର୍ଙ୍କୁ ଯଦି ସଙ୍ଗୀତ ସୁଧାକର ମିଶ୍ର, ଶ୍ରୀଯୁକ୍ତ ସଙ୍ଗୀତ ସୁଧାକର ମିଶ୍ର ବର୍ତ୍ତମାନ ଆମ ଗହଣରେ।
ଅଛନ୍ତି ଏବଂ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ନିଶ୍ଚିତ କଥା ଆଜ୍ଞା।
ଏଠି ଦିଟା ଦୋଳି ନେଇଛି ଲୋ ମା, କେତେ ଜୋର ହାଇଟ୍ ରେ ଲୋ ବାବା, ଦେଖ।
ହେଲେ ହେଲେ ସେ ହେଲେ ହେଲେ ନିଶ୍ଚିତ ଶ୍ରୀଯୁକ୍ତ ସଙ୍ଗୀତ ସୁଧାକର ମିଶ୍ର ସାର୍ ଆମର ଗହଣରେ ଉପସ୍ଥିତ ଅଛନ୍ତି। ଭାବୁକ ସମାରୋହ ଆଜି ଆମ ସାଥୀ ରହିଲେ, ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଲେ। ଅନେକ ଅନେକ ଶୁଭେଚ୍ଛା।
ଆରେ, ଆଉ ଟିକେ ହାଲକା ତେଲ ଖସି ଯାଉଛି। ଏ ଦୌଡ଼ିକି ନାଚିବା।
ଏବେ ବାହାରି ପଡ଼ିଲା ପାତିଆ ପାତିଆ। ଭଲ କି ଧରିଥା ନା, ଗଳି ପଡ଼ିବୁ। ଏ ମୋ ଛୁଆ ମଝିରେ କଣ ପଳେଇ ଯାଉଛ? ପଳେଇ ଆସିଲୁ ଟିକେ ଘରକୁ, ଘରେ ମୁହଁ ମାରି ଟିକେ ପଳେଇବୁ ଆଉ। ବାଇଆଣୀ କୋଉଠିକି ଆସିଛୁ? ବାଇଆଣୀ କୋଉଠିକି ଆସିଛୁ? କଣ ଓଲା ହେଇଗଲା କି ରେ?
ଆସନ୍ତାକାଲି ରାତି 8ଟା।
ଏ ବୋପା ପୁଅ ଆସି କଣ କରୁଛନ୍ତି? ଆରେ ବୁଲି ଏଇ 8ଟା ହେଇଛି ଆଉ। ଏଇ ମାଛ ମାଛ, ଟିକି ଟିକି ମାଛ। ନା, ହାତ ମାନା, ହାତ ମାନା ମାନା। କେଡ଼ି କେଡ଼ି ମାଛ ରେ।
ଏସବୁ ମଲ୍ଲି। ମାମା, ହାତ ପଡ଼ିଦେଲା ଆଇଁଷ ପାଣି।
ଏ ବାଇଆଣୀ, ଏ କେଡ଼ି କେଡ଼ି ହାଣ୍ଡି ଭିତରେ।
ଏଇ ଦେଖ, ଏଇଠି ମୋ ହାତରେ ଦେଖ।
ହଁ, ରଖିଦିଅ ରଖିଦିଅ, ଛାଡ଼ିଦିଅ, ମରିଯିବ।
ମାମା, ମୁଁ ନେବି।
ନାଇଁ ନାଇଁ, ସେ ମରିଯାଉଛି। ଆମର ଛୋଟିଆ ଜାରଟା ଆମେ ନବୁ।
ଆଉ ଏଇଠି କେମିତି ବଞ୍ଚିଛି?
ଏଇଠି ମେଲାଟା ବହୁତ ବଡ଼ଟା।
ମାମା, ହାତ ପଡ଼ି।
ଦେଖିବା ଆସ।
ବାପା, ମୁଁ ଧରିବି।
ମୋ ପୁଅ ଆସୁ ଆସୁ ଏଠି ଦୋଳିରେ ବସିଗଲାଣି। ଏଠି ପୁରା ସେଫ୍ଟି ଦୋଳି ଲାଗିଛି, ରାତି ଦିନ 24 ଘଣ୍ଟା ଖେଳିପାରିବ। ମା ଆସ, ଦୋଳି ଖେଳିବ ଆସ। ଭାଇ ଦୋଳି ଖେଳୁଛି, ଖେଳିବ? ଦୋଳି ଖେଳିବ? ଆସ, ଧୀରେ ଧୀରେ ପଡ଼ିବ। ଆସ, ଦୋଳି ଖେଳିକି ର, ଝିଅ ଖେଳିବ।
ଆସେ।
ନା ନା, ଆଗୁଆ କରୁନୁ। ଏ ମାମୁନୁ, ଏଇଠି ଛୁଆବେଳେ ଦୋଳି ଖେଳା ହଉଥିଲା। ମାମୁନୁ, ଏଇଠି ଛୁଆବେଳେ ଦୋଳି ଖେଳା ହଉଥିଲା, ପୁଣି ବଡ଼ ହେଲାଠୁ ଏଇଠି ଦୋଳି ଖେଳ। ସେଇଥିପାଇଁ ମାମୁଁ ମାମୁଁ। ଆହା, ପାଦରେ ପାଦରେ ହାତ ବାଜି ନାହିଁ ବେ। ମୋ ପାଦରେ ହାତ ବାଜିନି। ତାତିଛି ତାତିଛି, ଶୋଇଦେଲା।
ଥଣ୍ଡା କରିକି ଖାଅ। ତା ଭିତର ଯୋଉ ଦେଇଛନ୍ତି, ସେ ଉପର ପରସ୍ତ ଦିଅ। ତେଲ ପିଇ ଯାଉଛି କି? ଇଆଡ଼େ ରିଲ୍ସ ଦେଖାଯାଉଛି, ଇଆଡ଼େ ବରା ଛଣା ହଉଛି। ଯୁଆଡ଼େ ହେଲେ କାମ ଟିକେ ହେଇଗଲେ ଗଲା ଆଉ ନାଇଁ।